ସମସ୍ତଙ୍କୁ ସୁସ୍ୱାଗତ। ଅନୁଶୀଳନୀ 5Bର ଦେଖ 12ରୁ 15 ନମ୍ବର ଯାକ ମୁଁ କରିଦେଉଛି। 16 ନମ୍ବରରେ କ'ଣ ଅଛି ନା ଭିଡ଼ିଓରେ ମୁଁ କରିଦେଇଛି 16 ନମ୍ବର, 15 ନମ୍ବର ମୁଁ ଅଧା କରିଦେଇଥିଲି ଏବଂ ଯେଉଁଠୁ ପୁଣି ଆଉଥରେ ସେ ଅଧାରୁ ମୁଁ ଆଉଥରେ କରିଦେବି। ଦେଖ ତ ପ୍ରଥମେ ଦେଖ 12 ନମ୍ବର ଦିଆହେଇଛି। ଦେଖ, ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, କମା ଗୋଟେ ଲାଗିଛି ଦେଖିପାରୁଛ, ତାମାନେ ଏଇଠୁ ଏଇଟା ଗୋଟେ ପାର୍ଟ, ଗୋଟେ ବିଭାଗ ଦିଆହେଇଛି। ତାପରେ କ'ଣ ଲେଖା ହେଇଛି ଦେଖ, ଗୋଟିଏ 40 ସେଣ୍ଟିମିଟର କର୍ଣ୍ଣବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆଉ ଗୋଟେ କ'ଣ ଦିଆହେଇଛି ନା ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ତାର କ୍ଷେତ୍ରଫଳ ସମାନ କାହାର ନା ସାମାନ୍ତରିକ କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ, କିନ୍ତୁ ବର୍ଗକ୍ଷେତ୍ରର କ'ଣ ଦିଆହେଇଛି? 40 ସେଣ୍ଟିମିଟର କର୍ଣ୍ଣ ଦିଆହେଇଛି। ଏତିକି ବୁଝିଗଲା? ତାହେଲେ ଦେଖ ଏଠି ଦିଆହେଇଛି କ'ଣ ଗୋଟେ, କ'ଣ ସିଏ କହିଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯେତିକି ହେବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସେତିକି ହେବ। ଦେଖ ସେଥିପାଇଁ ମୁଁ ପ୍ରଥମେ ଲେଖିଦେଲି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। କିନ୍ତୁ ଉପରେ ଦେଖ ମୁଁ କିଛିଟା ସ୍ପେସ୍ ଛାଡ଼ିଛି, କାହିଁକି ଦେଖ ନା ଏଠି ଲେଖା ହେଇଛି କ'ଣ 40 ସେଣ୍ଟିମିଟର କର୍ଣ୍ଣର, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଅଛି? 40 ସେଣ୍ଟିମିଟର। କାହାର? ବର୍ଗକ୍ଷେତ୍ରର କର୍ଣ୍ଣ। ଠିକ ଅଛି, ତାହେଲେ ବର୍ତ୍ତମାନ ସେଇଟା ମୁଁ ଉପରେ ଲେଖୁଛି। ଦେଖ ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ 40 ସେଣ୍ଟିମିଟର ହେଲେ କ'ଣ ବାହାରିବ? କର୍ଣ୍ଣ ଥିଲେ କ'ଣ ବାହାରିବ ନା ବର୍ଗକ୍ଷେତ୍ରର କି ବାହାରିବ? ବାହୁର ଦୈର୍ଘ୍ୟ ବାହାରିବ। କି ବାହାରିବ? ବର୍ଗକ୍ଷେତ୍ରର କାହାର ଦୈର୍ଘ୍ୟ ବାହାରିବ ନା ବାହୁର ଦୈର୍ଘ୍ୟ ବାହାରିବ। କାହିଁକି ନା ଗୋଟେ ସୂତ୍ର ଅଛି, କ'ଣ ସୂତ୍ର? କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ କର୍ଣ୍ଣ ବାଇ ରୁଟ୍ ଟୁ କହିଲେ 40 ବିଭକ୍ତ କେତେ ଦେଲି ମୁଁ? ରୁଟ୍ ଟୁ ଦେଲି। 40 କେଉଁଠୁ ଆସିଲା ନା କର୍ଣ୍ଣଟା ଯେହେତୁ କେତେ ଦିଆହେଇଛି? 40 ଦିଆହେଇଛି, ସେଥିପାଇଁ ମୁଁ ଲେଖିଲି କର୍ଣ୍ଣ ବାଇ ରୁଟ୍ ଟୁ ବା 40 ବାଇ ରୁଟ୍ ଟୁ। ବର୍ତ୍ତମାନ ଦେଖ 40କୁ ରୁଟ୍ ଟୁ ହରିପାରିବ ନାହିଁ, କେବଳ ଟୁ ଥିଲେ ହରିପାରନ୍ତା। ତାହେଲେ ଟୁ କେମିତି ଆସିବ? ୟାକୁ ହରଟାକୁ ପରିମେୟ କରିବା। ତେଣୁ 40 ତଳେ କ'ଣ ଥିଲା? ରୁଟ୍ ଟୁ। ରୁଟ୍ ଟୁରେ ମୁଁ ଗଣିଲି କେତେ? ରୁଟ୍ ଟୁ। ରୁଟ୍ ଟୁ ଗୁଣ ରୁଟ୍ ଟୁ ହେଇଯିବ ଟୁ। ତେଣୁ ଉପରେ ତଳେ ଯେତିକି ଦେଲି ମୁଁ ଉପରେ ବି ସେତିକି ଦେଲି। ଅର୍ଥାତ୍ ଦେଖ ରୁଟ୍ ଟୁ ଆଉ ରୁଟ୍ ଟୁ ଉପରେ ତଳେ କଟିଗଲେ ସେଇ ପୁଣି 40 ବାଇ ରୁଟ୍ ଟୁ। ବୁଝିହେଲା? ସେଥିପାଇଁ ଉଭୟରେ ସମାନ ଦେଲି, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଉପରେ ହେଇଗଲା ଦେଖ କେତେ? 40 ରୁଟ୍ ଟୁ। ତଳେ ହେଇଗଲା କେତେ? ରୁଟ୍ ଟୁ ରୁଟ୍ ଟୁ ହେଇଗଲା ଟୁ। ବର୍ତ୍ତମାନ 40କୁ ଆଉ ଟୁକୁ ତମେ କାଟିପାରିବ, କାଟିଦେଲେ ହେଇଗଲା କେତେ ନା 20 ଦୁଣେ 40, ଆଉ ରହିଗଲା ରୁଟ୍ ଟୁ। ତାହେଲେ କ'ଣ ବାହାରିଲା ଦେଖ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 20 ରୁଟ୍ ଟୁ ବାହାରିଗଲା। ବର୍ତ୍ତମାନ ଏଇଟା କାହିଁକି ଦରକାର ହେଲା ଦେଖ, ମୁଁ କହୁଛି ଏଇଟା କାହିଁକି ଦରକାର ହେଲା ନା ତମ ପାଖରେ କ'ଣ ଥିଲା? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯେତିକି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସେତିକି। କିନ୍ତୁ ଏଠି ସାମାନ୍ତରିକ କ୍ଷେତ୍ର କଥା ପଡ଼ିଛି, ତେଣୁ ବର୍ଗ କ୍ଷେତ୍ର କଥାକୁ ଛାଡ଼, ଆମ ସାମାନ୍ତରିକ କ୍ଷେତ୍ରକୁ ଯିବା। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନାହିଁ, ତେଣୁ କ'ଣ ବାହାର କରିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦରକାର। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ତମେ ମାନେ ଜାଣିଛ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ବାହୁ ଗୁଣନ ବାହୁ ବା ବାହୁର ଦୈର୍ଘ୍ୟ ବା ବାହୁର ସ୍କୋୟାର ବୋଲି ଜାଣିଛ, ବା ଏ ସ୍କୋୟାର ବୋଲି ତମେ ଜାଣିଛ। ଯଦି ବାହୁର ବର୍ଗ ହେଲା, ବାହୁଟା ଜାଣିବା ଦରକାର, ବାହୁଟା ନଥିଲା ସେଥିପାଇଁ ମୁଁ ବାହୁ ବାହାର କଲି। ବାହୁଟା କେମିତି ସହଜରେ ବାହାରିଗଲା? ଯେହେତୁ କର୍ଣ୍ଣଟା ଥିଲା ବାହୁଟା ବାହାରିଗଲା। ବାହୁର ସୂତ୍ର ହେଉଛି କର୍ଣ୍ଣ ବାଇ ରୁଟ୍ ଟୁ। ସରିଲା। ବର୍ତ୍ତମାନ ଦେଖ 20 ରୁଟ୍ ଟୁ ବାହାରିଲା, ତେଣୁ ବାହୁର ସ୍କୋୟାର ହେଇଗଲା 20 ରୁଟ୍ ଟୁ ର ସ୍କୋୟାର। ତେଣୁ 20 ରୁଟ୍ ଟୁ ର ସ୍କୋୟାର ମାନେ 20 ରୁଟ୍ ଟୁ ଗୁଣନ 20 ରୁଟ୍ ଟୁ, ବୁଝିହେଲା? ତେଣୁ 20 ଗୁଣନ 20 କେତେ? 400। ରୁଟ୍ ଟୁ ଗୁଣ ରୁଟ୍ ଟୁ କେତେ ନା ଟୁ। 400 ଆଉ 2 କେତେ ହେଇଗଲା? ଗୁଣିଦେଲେ 800 ବର୍ଗ ସେଣ୍ଟିମିଟର। ସେଇଟା କ'ଣ ସମାନ ବାହାରୁଛି? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ବାହାରିଲା 800 ବର୍ଗ ସେଣ୍ଟିମିଟର। ତାହେଲେ ଆମେ କ'ଣ ଜାଣିଛେ? ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଭୂମିର ଦୈର୍ଘ୍ୟ, କାହିଁକି ନା ତୁମ ପାଖରେ ଅଛି ଭୂମି ଅଛି, ତା ଉଚ୍ଚତା ବାହାର କରିବା ପାଇଁ କହିଛି। ତେଣୁ ଏଠି କ'ଣ ବାହାରିଲା? ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। କାହିଁକି ମୁଁ ଏଟା ଲେଖିଲି ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା? କାହିଁକିନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଅଛି 800, ତେଣୁ ଭୂମି ଗୁଣନ ଉଚ୍ଚତା ହେଇଯିବ କେତେ? 800। ବୁଝିଗଲା? ବର୍ତ୍ତମାନ ଭୂମି ଜାଗାରେ କେତେ ଦିଆହେଇଛି ଦେଖ, ତୁମ କ୍ୱେଶ୍ଚନ୍ ଦିଆହେଇଛି ଭୂମିର ଦୈର୍ଘ୍ୟ ହେଉଛି 40, ତେଣୁ ଏଠି ମୁଁ ଲେଖିଲି 40। ଉଚ୍ଚତା ନାହିଁ, ତେଣୁ ଉଚ୍ଚତା ନାହିଁ ମାନେ ଲେଖିବା କେମିତି? ଖାଲି ଉଚ୍ଚତା ମୁଁ ଲେଖିଲି। ତାହେଲେ ଇଏ ହେଉଛି ଗୁଣନ ଅଛି, ଡାହାଣକୁ ଗଲେ ହରଣ ହେଇଯିବ। ତାହେଲେ ଲେଫ୍ଟ ସାଇଡ଼ରେ କ'ଣ ରହିଗଲା? ଖାଲି ଉଚ୍ଚତା ରହିଲା। ଉଚ୍ଚତା ଯେ 800 ବାଇ ହେଇଗଲା 40।
ବର୍ତ୍ତମାନ ବାଁ ପଟେ ମୁଁ ଆଉ 40 ଏଠି ଲେଖିନି, ଦେଖ ଏଇ 40 ଡାହାଣକୁ ଗଲା, ହରଣ ହେଇଗଲା। ବର୍ତ୍ତମାନ 800ରେ 40କୁ ତୁମେ ହରିଦିଅ, ହେଲେ ବାହାରିଯିବ କେତେ? 20 ସେଣ୍ଟିମିଟର। ତୁମେ ଲେଖିବ, ଅତଏବ କ'ଣ ବାହାରିଲା? ସାମାନ୍ତରିକ କ୍ଷେତ୍ରର ଉଚ୍ଚତା is equal to 20 centimetre. ବୁଝିଗଲା? ବର୍ତ୍ତମାନ ଯଦି ତୁମକୁ ଏଇଠି ଅଡ଼ୁଆ ଲାଗୁଛି, ତେବେ ପୁନର୍ବାର ଆଉ ଥରେ ଦେଖ, ଭିଡ଼ିଓଟିକୁ ଏଠୁ ପଜ୍ କରି ଦେଖ, ପଜ୍ କରିକି ଏଠୁ ବୁଝିନିଅ। ଆଉ ଯଦି ତଥାପି ଡାଉଟ୍ ରୁହେ, ଜଣେଇବ ମୋତେ। ବର୍ତ୍ତମାନ ଦେଖ 13 ନମ୍ବର, ଏଠି କ'ଣ ଦିଆଯାଇଛି? ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 13 ମିଟର, କ୍ଷେତ୍ରଫଳ କେତେ ଦିଆଯାଇଛି? 336 ବର୍ଗ ମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣଠାରୁ ସେ 2 ମିଟର ଅଧିକ ହେଲେ କର୍ଣ୍ଣଦ୍ୱୟ ନିର୍ଣ୍ଣୟ କର। ଏହାର ଉତ୍ତର ଦେଖ, ଏଇ ପ୍ରଶ୍ନଟି ସିଧାସଳଖ କୋଉଠି ଅଛି? ଉଦାହରଣ ଅଛି। ଭଲକି ଦେଖ କ୍ୱେଶ୍ଚନଟିକୁ। ବାହୁ ଗୋଟେ ଅଛି 13, ତାପରେ କ୍ଷେତ୍ରଫଳ 336, ତାପରେ ଗୋଟେ କର୍ଣ୍ଣ ଅନ୍ୟଠୁ 2 ବେଶୀ। ଦେଖ, ତୁମେ ପୂର୍ବ ପୃଷ୍ଠାରେ ସେଇ କ୍ୱେଶ୍ଚନଟି ଉଦାହରଣ ଦେଇଛି। ଗୋଟେ ସାମାନ୍ତରିକ କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଦିଆଯାଇଛି? 13 ମିଟର। କ୍ଷେତ୍ରଫଳ ଦିଆଯାଇଛି କେତେ? 336 ବର୍ଗ ମିଟର। ସେଇ କ୍ୱେଶ୍ଚନଟା ହିଁ ପ୍ରଶ୍ନାବଳୀରେ ଯୋଉଟା ଅଛି, ଏକ୍ଜାମ୍ପଲରେ ମଧ୍ୟ ସେଇଟା ଅଛି। ତାହେଲେ ଗୋଟେ ସାମାନ୍ତରିକ କ୍ଷେତ୍ର, ଯଦି ସାମାନ୍ତରିକ କ୍ଷେତ୍ରଟା ତୁମେ ଏମିତି ବନେଇଲ, ଠିକ ଅଛି। ଦେଖ, ମୁଁ ଗୋଟେ ସାମାନ୍ତରିକ କ୍ଷେତ୍ର ମୁଁ ବନଉଛି। ବର୍ତ୍ତମାନ ଏଇଠି ଗୋଟେ ସାମାନ୍ତରିକ କ୍ଷେତ୍ର ହେଇଗଲା। ଏହାର ନାମ ମନେକର ଦେଲି କ'ଣ? ABCD ଲେଖିଲି। ଦେଖ, ABCD। ସେ କହୁଛି ଗୋଟିଏ ବାହୁ, ମନେ କରାଯାଉ ଗୋଟିଏ ବାହୁଟା ମୁଁ କେତେ ନେବି? 13 ମିଟର ଲେଖିଦେଲି ମୁଁ। 13 ମିଟର ଦେଖାଯାଉଛି। ବର୍ତ୍ତମାନ ଦେଖ, ଏଠି 13 ମିଟର ଲେଖିଲି। କ୍ଷେତ୍ରଫଳ ମାନେ ଟୋଟାଲ ଅଞ୍ଚଳଟା ଦିଆଯାଇଛି। ତାପରେ ସେ କହୁଛି ଗୋଟିଏ କର୍ଣ୍ଣ ଅନ୍ୟଠାରୁ କେତେ ବେଶୀ? 2 ବେଶୀ। ବୁଝିହେଲା? ତାହେଲେ ମନେ କରାଯାଉ ମୁଁ ଏଠି ଗୋଟେ କର୍ଣ୍ଣ ଟାଣୁଛି, ଦେଖାଯାଉଛି? କର୍ଣ୍ଣ ମୁଁ ଟାଣୁଛି। ତାପରେ ଦେଖ, ଦୁଇଟା କର୍ଣ୍ଣ ଅଛି, ତେଣୁ ଆଉ ଗୋଟେ କର୍ଣ୍ଣ ମୁଁ ଟାଣିଲି। ଗୋଟେ କର୍ଣ୍ଣଟାକୁ BD କୁହାଗଲା, ଗୋଟେଟାକୁ AC ବୋଲି କୁହାଗଲା। ବର୍ତ୍ତମାନ ଦୁଇଟା ଯାକ କର୍ଣ୍ଣ ତୁମ ପାଖରେ ନଥିଲା, ଠିକ ଅଛି। ତାହେଲେ କ'ଣ କରିବା ଦେଖ, ଗୋଟିଏ କର୍ଣ୍ଣ ଅନ୍ୟଠାରୁ 2 ବେଶୀ, ତ ତମେ ମାନେ ଏଠି କ'ଣ କରିଥାନ୍ତ? ଦେଖ, ଯେତେବେଳେ ଗୋଟେ କର୍ଣ୍ଣଟାକୁ ଏକ୍ସ, ଯୋଉ ଜିନିଷଟା ଜଣା ନଥାଏ ତମେ କ'ଣ ନିଅ ସେଠିକି? ଏକ୍ସ ବୋଲି ନିଆଯାଏ। ଦେଖ, ଇଏ ଗଲା କ'ଣ? ଗୋଟେ ସାମାନ୍ତରିକ କ୍ଷେତ୍ର। ଏଇଟା ଅଛି 13। ମନେକର ଯୋଉ ଏଇଟା ଜଣା ନାହିଁ ଏବଂ ଏଇଟା ବି ତମକୁ ଜଣା ନାହିଁ, କିନ୍ତୁ କ୍ଷେତ୍ରଫଳଟା ଦିଆହେଇଛି। ବର୍ତ୍ତମାନ ଦେଖ, ଦୁଇଟା କର୍ଣ୍ଣ ଟାଣିଲେ ବର୍ତ୍ତମାନ କେତେଟା ତ୍ରିଭୁଜ ହେଲା? ଏଇଟା ଗୋଟେ, ଏଇଟା ଗୋଟେ, ଟୋଟାଲ ଚାରିଟା ତ୍ରିଭୁଜ ହେଇଗଲା। ଅର୍ଥାତ୍ ଏଟାର କ୍ଷେତ୍ରଫଳ, ସମସ୍ତଙ୍କର କ୍ଷେତ୍ରଫଳ କ'ଣ ଅଛି? ସମାନ ଅଛି। ତେଣୁ କ'ଣ ହେବ? 4 ଗୁଣନ ଗୋଟେ ଗୋଟେ ତ୍ରିଭୁଜ। ତାହେଲେ ଏଇଟା ୟା ପୂର୍ବରୁ କହିଥିଲି, 4 ଗୁଣନ କ୍ଷୁଦ୍ରତମ ତ୍ରିଭୁଜର କ୍ଷେତ୍ରଫଳ ଯେ ହେଇଯିବ କ'ଣ? ସମାନ ସାମାନ୍ତରିକ କ୍ଷେତ୍ରର କି ହେବ? କ୍ଷେତ୍ରଫଳ ସହିତ ସମାନ ହେବ। ଅର୍ଥାତ୍ ଚାରିଟାକୁ ଗୁଣନ କରିଦେଲେ ବା ମିଶାଇ ଦେଲେ ସାମାନ୍ତରିକ କ୍ଷେତ୍ରଫଳ ସମାନ ହେଇଯିବ। ଆଗରୁ କେତେ ଅଛି? 336 ଅଛି, ଠିକ ଅଛି। ତାହେଲେ 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର, ହେରନ ସୂତ୍ର ଜାଣିଛ, S into S minus A, S minus B, S minus C। ଏତିକି ବୁଝିଗଲା। ବର୍ତ୍ତମାନ ଚାରିଟା ତ୍ରିଭୁଜ, ତାହେଲେ ପ୍ରଥମେ ଗୋଟେ ତ୍ରିଭୁଜ କଥା ବିଚାର କରାଯାଉ। ମନେକର ଇଏ ହେଲା ଓ, ବୁଝିହେଉଛି? ଏଠି ଅଛି ଏ, ଏଟା ବି, ଇଏ ହେଉଛି ସି, ଇଏ ଡି। ଗୋଟେ ତ୍ରିଭୁଜ କଥା ବିଚାର କରାଯାଉ। ଗୋଟେ ତ୍ରିଭୁଜ କଥା ବିଚାର କଲେ ଦେଖ, OAB, ତାହେଲେ ତ୍ରିଭୁଜ କ'ଣ ହେଲା? ଏଠି ଦେଖିପାରୁଛ, ତ୍ରିଭୁଜଟା ହେଇଯିବ କ'ଣ? OAB ଦେଖାଯାଉଛି, OAB। ଏଇଟା ହେଲା 13। ବର୍ତ୍ତମାନ ବାକି ଦୁଇଟା ବାହୁ ଗୁଡ଼ାକ ଅଛି କି? ଦେଖ, OAB ରେ ଏଇ ବାହୁଟା ଆଉ ଏଇ ବାହୁଟା ଅଛି କି ନାହିଁ? କେବଳ 13 ଅଛି, ବୁଝିହେଲା? ତେଣୁ ଏଇ ଟୋଟାଲଟାକୁ ମନେ କରାଯାଉ ମୁଁ ନେଲି ଏକ୍ସ, ବୁଝିହେଉଛି? ଟୋଟାଲଟା କ'ଣ ନେଇଥାନ୍ତି? ଏକ୍ସ। ତାହେଲେ ଏଇ ଅଧାଟା କ'ଣ ହେଇଯିବ? ଏକ୍ସ ବାଇ 2, ବୁଝି ହେଉଛି କି ନାହିଁ? ମନେ କରୁଛ, ଏଇଟା ମୁଁ ୟା ପୂର୍ବରୁ କହିଥିଲି, ଯଦି ଏଇ ଟୋଟାଲଟା 10 ହୁଏ ତାହେଲେ ଏଟା 5, ଏଟା 5 ହେବ। ଯଦି ଏଇଟା 8 ହୁଏ ତାହେଲେ ଏଇଟା 4, ଏଇଟା 4 ହେବ, ବୁଝିଗଲା? ତେଣୁ ଏଠି ଯେହେତୁ ଜଣା ନାହିଁ, ତେଣୁ ଏକ୍ସ ନେଲେ ଏକ୍ସ ବାଇ କ'ଣ ହେବ? 2, ଦୁଇ ଭାଗ କରିଦେବା। ତେଣୁ ଦୁଇ ଭାଗ କଲା ବେଳକୁ ଏକ୍ସଟାକୁ ହେବନି ସହଜ। ତେଣୁ କ'ଣ ହେବ ସହଜ ହେବା ପାଇଁ ମନେ ରଖିବ, ଯଦି ମୁଁ ଟୋଟାଲଟାକୁ ଦେଖ, ଏଇଠୁ ଏତିକିଟାକୁ ନେଇଗଲି 2x। କେତେ ନେଇଗଲି? 2x। ଆଉ ଥରେ ବୁଝ, ଏଠୁ କାଟିଲି, କେତେ ଟୋଟାଲଟା ହେଲା? 2x। ଯଦି ତାକୁ ଦୁଇ ଭାଗ କରିଦେଲି ତାହେଲେ ବହୁତ ସହଜ ହେବ, ଏକ୍ସ ଆଉ ଏକ୍ସ। ଯଦି ଏକ୍ସ ନେଇଥାନ୍ତି ତାହେଲେ x by 2, x by 2 ହେଇଥାନ୍ତା। ତେଣୁ 2x ନେଲେ ସୁବିଧା ହେଇଯିବ। ମନେକର 2x ନେଲି, ତାହେଲେ ଦୁଇ ଭାଗ କରିଦେଲେ ଏକ୍ସ ଆଉ ଏକ୍ସ। ଏତିକି ବୁଝିହେଲା?
ସେଥିପାଇଁ ଦେଖ, ତୁମ ବହିରେ ସିଏ ଲେଖିଛି ଗୋଟେ କର୍ଣ୍ଣ ନିହାତି ଭାବେ ଆଉ ଗୋଟେ କର୍ଣ୍ଣରୁ ବଡ଼ ହେଇଥିବ। ତେଣୁ ମନେ କରାଯାଉ 2x ନେଲ, ତାପରେ ସେଠି କ୍ୱେଶ୍ଚନ୍ କୁହାଯାଇଛି ଆରଟା 2 ବେଶୀ, ମାନେ ମିଶେଇବ କେତେ? 2। ଏତିକି ବୁଝିଗଲା। ତେଣୁ ଏଇ ଟୋଟାଲଟାକୁ କେତେ ନେଲ? 2x ନେଲ। 2x ନେଲ ମାନେ ଏଇ ଭିତରଟା କେତେ ହେଇଗଲା? ଏକ୍ସ। ଏଇପଟଟା କେତେ ହେଇଗଲା? ଏକ୍ସ। ଏତିକି ବୁଝିଗଲା? ଏକ୍ସ ଆଉ ଏକ୍ସ ହେଇଗଲା। ତାପରେ ସେ କହୁଛି ଅନ୍ୟ କର୍ଣ୍ଣଟା ତାଠୁ 2 ବେଶୀ, ତାହେଲେ ଏପଟଟା କ'ଣ ହେଇଗଲା? ଅନ୍ୟଟା 2 ବେଶୀ ମାନେ ଏଇଠୁ ଏତିକିଟା କେତେ ହେଇଯିବ? ଏଇଠୁ ଏତିକିଟା ନା 2 ବେଶୀ ମାନେ 2x 2 ମିଶେଇଦେବ। ତାପରେ ତାକୁ ଯଦି ଆମେ ଦି ଭାଗ କରିଦେବା, ଏପଟୁ ଗୋଟେ ଭାଗ ଏପଟୁ ଗୋଟେ ଭାଗ, ସମାନ ସମାନ ହେଇଯିବ। ଭାଗ କରିଦେଲେ ଏପଟେ ଦେଖ, 2x Bai 2କୁ ଦି ଭାଗ କରିଦେଲେ 2 2 କଟିଲା, 2 2 କଟିଲା, ତାହେଲେ ଏକ୍ସ ରହିଲା 2 କେ 2 ଏକ୍ସ ପ୍ଲସ୍ 1 ରହିଲା। ବୁଝିହେଲା? ତେଣୁ ତୁମ ପାଖରେ ଗୋଟେ ଏକ୍ସ ହେଲା ବେଳକୁ ଆଉ ଗୋଟେଟା କ'ଣ ହେବ? ଏକ୍ସ ପ୍ଲସ୍ 1 ହେଲା। କ'ଣ ହେଲା? ଏକ୍ସ ପ୍ଲସ୍ 1। ବୁଝିହେଲା? ବର୍ତ୍ତମାନ ତିନିଟା ବାହୁ ଆସିଲା ତୁମ ପାଖରେ। ସେଇ ତିନିଟା ବାହୁ କ'ଣ କ'ଣ ହେଲା ନା ଦେଖ, ଗୋଟେ ବାହୁଟା ହେଲା ଏକ୍ସ, ଗୋଟେ ବାହୁଟା ହେଲା 13, ବୁଝିଲା କି ନାହିଁ? ଆଉ ଗୋଟେ ବାହୁଟା କେତେ ହେଲା ନା ଏକ୍ସ ପ୍ଲସ୍ 1। ତେଣୁ ତମେ କ'ଣ କ'ଣ ପାଇଲ ଦେଖ, ଏ ପାଇଲ, ଠିକ ଅଛି। ଚିତ୍ର ଦେଖ, ଏଟା କେତେ ପାଇଲ? ଏକ୍ସ ପାଇଲ। ବିଟା କେତେ ପାଇଲ? ଆଉ ଗୋଟେ ହେଉଛି ତାରୁ 2 ବେଶୀ ଥିଲା, 2 ଭାଗ କଲେ ଏକ୍ସ ପ୍ଲସ୍ 1 ହେଲା। ସିଟା ପାଇଲ କେତେ? 13 ପାଇଲ। ଏତିକି ବୁଝିହେଲା? ତିନିଟା ବାହୁ ମିଳିଲା। କେଉଁଠି ମିଳିଲା? ଏଇଠି ମୁଁ ଯେଉଁ କହିଲି, ଏଇ ଏତିକିଟା ଯଦି ତମେ ବୁଝିପାରିଲ ତେବେ ହେଇଗଲା। 1 2 3, ଛୋଟ ତ୍ରିଭୁଜଟାର ତିନିଟା ବାହୁ ପାଇଲ ମାନେ ସେ ପାଇଲ ତୁମେ ଏ ବି ସି। ଏ ବି ସି ପାଇଲ ମାନେ ତାପରେ ଅର୍ଦ୍ଧ ପରିସୀମା ଏସ୍ ବାହାର କରାଯାଏ। ଏସ୍ ବାହାର କରିବା ସୂତ୍ର କ'ଣ ନା A plus B plus C, ତିନିଟାକୁ ମିଶେଇ ଦେବ, ଡିଭାଇଡ୍ କରିବ 2। ଦେଖ, ସେ ମିଶେଇଲା, ମିଶେଇକି ଡିଭାଇଡ୍ କଲା, ଏକ୍ସ ପ୍ଲସ୍ 7 ବାହାରିଲା। ଏତିକି ବୁଝିହେଲା? ବର୍ତ୍ତମାନ ଏ ବି ସି ପାଇଲ, ଏସ୍ ପାଇଲ, ଏସ୍ ଜାଗାରେ ପକେଇଲା, ଏସ୍ ଜାଗାରେ ପକେଇଲା, ଏ ଜାଗାରେ ପକେଇଲା, ଠିକ ଅଛି। ତାପରେ ସିଏ ଏମିତି କଷି ଚାଲିଛି। ବର୍ତ୍ତମାନ ଦେଖ, ଅନୁଶୀଳନୀର ଯେଉଁଟା ଆମେ କଷୁଥିଲେ, କେତେ ନମ୍ବରଟା କଷୁଥିଲେ ନା 13 ନମ୍ବରଟା ଆମେ କଷୁଥିଲେ। ବର୍ତ୍ତମାନ ସେ 13 ନମ୍ବରଟା ଦେଖ, ସିଧାସଳଖ ଏଇ ଏକ୍ଜାମ୍ପଲଟା। ବର୍ତ୍ତମାନ ତମେ ୟାକୁ ଦେଖିକି ଟିକେ ବୁଝିବା ପାଇଁ ଚେଷ୍ଟା କର। ଯଦି ଏଠି ବି ନହେଲା ତେବେ ଜଣାଇବ, ବୁଝିଲା, କେଉଁଠି ନହେଲା। ଏସ୍ ଜାଗାରେ ସବୁ ପଡ଼ିଲା। ତାପରେ 4 ଗୁଣ ତ୍ରିଭୁଜ କ୍ଷେତ୍ରଫଳ, 4 ଗୁଣ ତ୍ରିଭୁଜ କ୍ଷେତ୍ରଫଳ ଲେଖିଲା, 336 ଥିଲା। ତାପରେ ସେ ସମାଧାନ କରି ଚାଲିଛି। ଯଦି ନହେଲା, ଏ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଅଛି, ଯଦି ନହେଲା ଜଣେଇବ ତମେ କମେଣ୍ଟ କରିକି, ତେବେ ମୁଁ ୟାକୁ ଆଉଥରେ ସମାଧାନ କରିଦେବି। ବୁଝିଗଲା? ଚିତ୍ର ଅନୁସାରେ ଆଉଥରେ ଦେଖ, ଇଏ ହେଉଛି ଚିତ୍ର। ଚିତ୍ର ଅନୁସାରେ ଦେଖ, ତୁମେ ଏ ବି ସି ପାଇଲ, ମୁଁ ଲେଖିଲି ଏ ବି ସି। ତାପରେ କ'ଣ ବାହାର କଲି? ଏସ୍ ବାହାର କଲି, ଅର୍ଦ୍ଧ ପରିସୀମା। ତାପରେ କ୍ଷେତ୍ରଫଳ ସୂତ୍ର ପକେଇଲି, 4 ଗୁଣ ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ହେଇଯିବ କ'ଣ? ଟୋଟାଲଟାର କ୍ଷେତ୍ରଫଳ 336 ଥିଲା। ଏହାକୁ ସମାଧାନ କଲ, ସିଧାସଳଖ କର୍ଣ୍ଣଦ୍ୱୟ ବାହାରିଯିବେ। ଠିକ ଅଛି। ବର୍ତ୍ତମାନ ଯିବା ଆମେ। ବର୍ତ୍ତମାନ ଦେଖ, 14 ନମ୍ବର ଦିଆହେଇଛି କ'ଣ? ଗୋଟେ ସାମୁଦ୍ରିକ କ୍ଷେତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଦେଖ, ଗୋଟେ ସାମୁଦ୍ରିକ କ୍ଷେତ୍ର ମୁଁ ବନେଇଲି। ସେ କହୁଛି ସନ୍ନିହିତ ବାହୁ ମାନେ ପାଖକୁ ଲାଗି ଲାଗିଥିବା ଦୁଇଟା ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ। ମନେ କରୁଛ ମୁଁ ବାହୁ ନେଲି, ସେ ଦୁଇଟା ବାହୁ ମିଶିଲେ କେତେ ହେବେ? ସେ କହିଛି ନା ସମଷ୍ଟି ହେବ 16। ତାହେଲେ ମନେ କରାଯାଉ ଦୁଇଟା, ମନେ କରାଯାଉ ଗୋଟେ ହେଲା ଏକ୍ସ, ତାହେଲେ ଅନ୍ୟଟି ଜଣା ନାହିଁ, କେତେ ଯିବ? 16 ମାଇନସ୍ ଏକ୍ସ। ଏଇଟା ବି ଯଦି ତୁମକୁ ଡାଉଟ୍ ଲାଗୁଛି ଯେ କେମିତି ହେଲା 16 ମାଇନସ୍ ଏକ୍ସ, ଦେଖ କ'ଣ କହିଲି, ଦୁଇଟା ମିଶିଲେ କେତେ ହେବ? ସେ ପ୍ରଶ୍ନରେ କହିଛି ଦୁଇଟା ବାହୁ ମିଶିଲେ ହେବ 16। ମନେ କରାଯାଉ ଗୋଟେ ହେଲା କେତେ? ଏକ୍ସ। ବୁଝିହେଉଛି? ଅଜଣା ଜାଗାରେ ଲେଖିଲି ଗୋଟେ ଏକ୍ସ। ତାହେଲେ ତୁମର ଏଇ ଜାଗାଟା ଜଣା ଅଛି କି? କ୍ୱେଶ୍ଚନ୍ ମାର୍କ କଲି, ଏଇ ଜାଗାଟା ଜଣା ନାହିଁ, ସମାନ। ତାହେଲେ ମନେ କରୁଛ ଏଇ ଜାଗାଟା ଦରକାର। ଏଠି କ'ଣ ଅଛି? 16 ପ୍ଲସ୍ ଏକ୍ସ, ଏପଟକୁ ଆସିକରି କ'ଣ ହେଲା? ମାଇନସ୍ ଏକ୍ସ। ତାହେଲେ ଅନ୍ୟଟି ହେଇଯିବ 16 ମାଇନସ୍ ଏକ୍ସ। ବୁଝିହେଲା? ଯେତେବେଳେ କୁହାଯାଇଥିବ ଦୁଇଟି ବାହୁର ଅନ୍ତର, ମନେ କରାଯାଉ କିଛି କହିଥିବ, ତାହେଲେ ସେ ଗୋଟେ ବାହୁଟା ଆଉ ଅନ୍ୟ ବାହୁଟା ତାପରେ ମିଶିବ। ମନେ କରାଯାଉ ଗୋଟେ ଏକ୍ସ ହେଲା, ଆରଟା ହେଉଛି 2, ଅନ୍ତର ଯଦି ମାଇନସ୍ ମାନେ ଅନ୍ତର 2 ଥିବ, ତାହେଲେ ଅନ୍ୟ ବାହୁଟି ହେବ ଏକ୍ସ ପ୍ଲସ୍ 2। ମନେ କରାଯାଉ ଦୁଇଟା ବାହୁର ସମଷ୍ଟି ଥିବ 12, ତାହେଲେ ଗୋଟେ ଏକ୍ସ ହେଲେ ଆଉ ଗୋଟେ ହେବ 12 ମାଇନସ୍ ଏକ୍ସ। ବୁଝିହେଲା? ବର୍ତ୍ତମାନ ପୁଣି ଆଉ ଥରେ ଦେଖ ଯେ ତାହେଲେ ଗୋଟେ ବାହୁ ହେଇଗଲା ଏକ୍ସ ବେଳକୁ ଅନ୍ୟଟି ହେଇଗଲା 16 ମାଇନସ୍ ଏକ୍ସ। ତାପରେ ଦେଖ ଅନ୍ୟ ଆଉ ଗୋଟେ ସେ କ'ଣ ଲେଖିଛି ନା କର୍ଣ୍ଣର ଦୈର୍ଘ୍ୟ। ତାହେଲେ ତାକୁ ଲାଗିଥିବା ଗୋଟେ କର୍ଣ୍ଣ ନେଇଯାଉ, ହେଲେ ସୁବିଧା ହେବ ତୁମକୁ। କର୍ଣ୍ଣ ନେଇଗଲ, କର୍ଣ୍ଣଟା କେତେ ଦିଆହେଇଛି? 8 ଦିଆହେଇଛି। ତାପରେ ଦିଆହେଇଛି ଏହାର କ୍ଷେତ୍ରଫଳ ଦିଆହେଇଛି 48 ବର୍ଗ ସେଣ୍ଟିମିଟର। ଦେଖ, କ୍ଷେତ୍ରଫଳ ଦିଆହେଇଛି 48 ବର୍ଗ ସେଣ୍ଟିମିଟର। ପଜ ମାରିକି ଦେଖିପାର ନହେଲେ। ତାହେଲେ ବର୍ତ୍ତମାନ ଦେଖ, ଏଠି ଏଟା ଗୋଟେ ତ୍ରିଭୁଜ ପାଇଲ ତୁମେ, ଏପଟେ ଗୋଟେ ତ୍ରିଭୁଜ।
ତାହେଲେ ଏଠି କି କି ଦିଆହେଇଛି ଦେଖ। ଗୋଟେ ବାହୁ ପାଇଲ ଏ ବି ସି ଡି, ନାମକରଣ ମୁଁ କରିଦେଲି। ବର୍ତ୍ତମାନ ମୁଁ ସର୍ଟରେ କରୁଛି ଦେଖ। ଗୋଟେ ବାହୁ ପାଇଛ କେତେ? ଏକ୍ସ। ଆଉ ଗୋଟେ ବାହୁଟା କେତେ ପାଇଛ? 8 ଦେଖାଯାଉଛି। ଆଉ ଗୋଟେ ବାହୁଟା କେତେ ପାଇଛ? 16 ମାଇନସ୍ ଏକ୍ସ। ତାହେଲେ ସି is equal to ହେଉଛି 16 ମାଇନସ୍ ଏକ୍ସ। ଏ ବି ସି ପାଇଲ ମାନେ ମୁଁ ବାର ବାର କୁହେ ତୁମକୁ, କ'ଣ ବାହାର କର ସେଠି ନା ହେରନଙ୍କ ସୂତ୍ର ପକେଇବ, A plus B plus C by 2। ତାହେଲେ ଏକ୍ସ ପ୍ଲସ୍ ଆଉ ଗୋଟେ ଅଛି 8 ପ୍ଲସ୍ ଆଉ ଗୋଟେ ଅଛି 16 ମାଇନସ୍ ଏକ୍ସ ଡିଭାଇଡେଡ଼ ବାଇ କେତେ? 2। ମିଶାଅ, ଏକ୍ସ ଆଉ ଏକ୍ସ କଟିଗଲା। 8 ଆଉ 16 କେତେ ହେଲା? 24। 24କୁ ଦୁଇ ଭାଗ କର, କେତେ ହେଇଗଲା ନା ହେଇଗଲା 12। ବୁଝିହେଲା? ତାପରେ କ'ଣ ଦିଆହେଇଛି ଦେଖ। ଏ ବି ସି ପାଇଲ, ସବୁ ସରିଲା, କର୍ଣ୍ଣ କଥା ବି ଗଲା। ତାପରେ ସେ କହିଛି କ'ଣ ଦେଖ, ଏହାର କ୍ଷେତ୍ରଫଳ। ତା ମାନେ କି ଦିଆହେଇଛି ସେଠି ମନେ ରଖ। ସେଠି ଦିଆହେଇଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି। କେତେ ଦିଆହେଇଛି? 48 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଏଇ କ୍ଷେତ୍ରଫଳ ସହିତ ଏ ବାହୁ ଗୁଡ଼ାକ ବା ତ୍ରିଭୁଜର କି ସମ୍ପର୍କ ଅଛି ନା ଅଛି। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ ଟୋଟାଲଟା, ମାନେ 48 ହେଇଯିବ। ତାହେଲେ ଗୋଟେଟା ମାନେ କ'ଣ ହେବ? ଗୋଟେଟା ଯେତିକି ଆରଟା ସେତିକି। ତେଣୁ 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ସମାନ ଦିଆଯାଇଛି କେତେ? 48 ସ୍କୋୟାର ସେଣ୍ଟିମିଟର। ବୁଝିହେଲା? 2 ଗୁଣନ ତ୍ରିଭୁଜ କ୍ଷେତ୍ରଫଳ, ଦୁଇଟା ଏଠି ଗୁଣନ ଅଛି, ଡାହାଣକୁ ଗଲେ ହରଣ ହେଇଗଲା ବା କଟିଗଲା। ଏଠି ଖାଲି ରହିଲା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ପୁଣି ଅଥର ମନେ ପକାଇ ଦେଉଛି, ହେରନଙ୍କ ସୂତ୍ର ଦେଖ, S into S minus B S minus A S minus B S minus C ର ରୁଟ୍ ଓଭର। 48କୁ ଦୁଇଟା ଗୁଣନ ଥିଲା, ଏବେ ଆସି ହରଣ ହେଲା, ହେଇଗଲା 24। ବୁଝିହେଲା ଏତିକି? ବର୍ତ୍ତମାନ ଇମ୍ପ୍ଲାଇଜ୍ that square root ବା ବର୍ଗମୂଳ ଅଛି, ଯେତେବେଳେ ସିଏ ଡାହାଣକୁ ଯିବ, ବର୍ଗ ଥିଲେ ବର୍ଗମୂଳ ହେବ, ବର୍ଗମୂଳ ଥିଲେ ବର୍ଗ ହେବ। ତାହେଲେ ଏଠି ଆଉ ଖାଲି କ'ଣ ରହିଲା? ଏସ୍। ଏସ୍ ଜାଗାରେ କେତେ ଅଛି? 12। ତେଣୁ ମୁଁ କ'ଣ ଲେଖିଲି? 12। ଦେଖ, ବନ୍ଧନୀ ଷ୍ଟାର୍ଟ କଲି, ପୁଣି ଏସ୍, ଏସ୍ ଜାଗାରେ ପକେଇଲି କେତେ? 12। ମାଇନସ୍ ଏ, ଏ ଜାଗାରେ କେତେ ଅଛି? ଏକ୍ସ। ତାପରେ ପୁଣି ଏସ୍, ଏସ୍ ଜାଗାରେ ପକେଇବି କେତେ? 12। ବୁଝି ହେଉଛି? ତାପରେ ମାଇନସ୍ ବି, ବି ଜାଗାରେ କେତେ ଅଛି? 8। ତେଣୁ ମାଇନସ୍ 8, ଏସ୍ ମାଇନସ୍ ବି ଗଲା। ଏସ୍ ମାଇନସ୍ ସି ମାନେ 12, 12 ମାଇନସ୍ ସି, ସି ଜାଗାରେ କେତେ ଅଛି ଦେଖ, 16 ମାଇନସ୍ ଏକ୍ସ ଅଛି। ବୁଝିହେଲା? କେତେ ଅଛି? 16 ମାଇନସ୍ ଏକ୍ସ ଅଛି। ତାହେଲେ ବର୍ତ୍ତମାନ ସି ଜାଗାରେ ମୁଁ କେତେ ପକେଇଲି ନା 16 minus X is equal to କେତେ ନେଲି? 24। ଭଲ କି ଦେଖ, ୟା ଉପରେ ଯେଉଁ ରୁଟ୍ ଓଭରଟା ଥିଲା, ରୁଟ୍ ଓଭରଟା ଦେଇନାହିଁ, ମାନେ ବର୍ଗମୂଳଟା ଦେଇନି। ତେଣୁ ଏପଟକୁ ଆସିକି ବର୍ଗମୂଳଟା କ'ଣ ହେଇଗଲା? ବର୍ଗ ହେଇଗଲା। ଏତିକି ବୁଝିହେଲା? ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ୍ that 12 ଲେଖିଲି, ଏଠି ଲେଖିଲି 12 ମାଇନସ୍ ଏକ୍ସ ଲେଖିଲି। 12ରୁ 8 ଗଲେ କେତେ? 4। ଏଇଠି ଭଲ କି ଦେଖ, 12 ଫେଡାଣ 16 ମାଇନସ୍ ଏକ୍ସ ଅଛି। ଭଲ କି ଦେଖ, ଏସ୍ ମାଇନସ୍ ସି, ଏଇ ଟୋଟାଲ ସିଟା ଯାକ ମାଇନସ୍ ହେବ। ତାହେଲେ ମାଇନସ୍ 16 ମାଇନସ୍ ଏକ୍ସ। ଆଉ ଥରେ କ'ଣ କହିଲି ଶୁଭାଗଲା? ମାଇନସ୍ 16 ମାଇନସ୍ ଏକ୍ସ। ତାହେଲେ ମାଇନସ୍ ହେବ 16ଟା, ମାଇନସ୍ ହେଲା, ମାଇନସ୍ ଏକ୍ସଟା ତାହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ ମାଇନସ୍ 16 ମାଇନସ୍ ଏକ୍ସଟା ପ୍ଲସ୍ ଏକ୍ସ ହେଇଗଲା, ପଛପଟେ ଅଛି 12। ବୁଝିହେଲା କି ନାହିଁ? ଏତିକି is equal to କେତେ ହେଲା? 24 ସ୍କୋୟାର ମାନେ 24 ଗୁଣନ 24। ଏତିକି ବୁଝିହେଲା? ବର୍ତ୍ତମାନ ଦେଖ, 12ଟା ପୁଣି ଗୁଣନ ଅଛି, ଏପଟେ ଆସି କଟିଗଲା। କଟିଗଲେ କେତେ ରହିଲା? 12 ଦୁଣେ 24, ଏଠି ଖାଲି ରହିଲା 24। ବୁଝିହେଲା କି ନାହିଁ? ଗୋଟା ଗୋଟା କଟିଲା। ତାପରେ ଆଉ କ'ଣ ରହିଛି ଏଠି ଦେଖ, ଏଟା ବି ତମେ କାଟି ଦେଇପାରିବ। 4 ଦେଖୁଛ, 4ଟା କାଟିଲି, ଏପଟେ 24 ଅଛି, 4 6 24, ସେଟା 12ଟା କଟିଲା, 12 ଦୁଣେ 24। ତାହେଲେ 2 ରହିଲା, ଆଉ କେତେ ରହିଲା ଏଠି? 6 ରହିଲା। 2 ଆଉ କେତେ ରହିଲା? 6 ରହିଲା। ତାହେଲେ ଏଠି କ'ଣ କ'ଣ ରହିଲା? 12 ମାଇନସ୍ ଏକ୍ସ, 12ରୁ 16 ଗଲେ ମାଇନସ୍ 4 ପ୍ଲସ୍ ଏକ୍ସ।
ଏତିକି ରହିଲା 12 minus x minus 4 plus x, 2 into 2 6। ତାହେଲେ 200 କେତେ ହେଇଗଲା? 212। ଏଠି କେତେ ହେଲା? 12 ମାଇନସ୍ ଏକ୍ସ। ୟାକୁ ସଜେଇକି ଲେଖ। ମାଇନସ୍ 4 ପ୍ଲସ୍ ଏକ୍ସକୁ ସଜେଇକି ଲେଖିଲେ କ'ଣ ହେବ? ଏକ୍ସ ମାଇନସ୍ 4। କ'ଣ କହିଲି? ଏଟାକୁ ସଜେଇକି ଲେଖିଲେ x minus 4 minus 4 plus ଏକ୍ସକୁ ଏକ୍ସ ମାଇନସ୍ 4 ହେବ, is equal to 12। ବର୍ତ୍ତମାନ ଦେଖ କେତେ ପାଇଲେ? ଏତିକି ପାଇଲେ। ବର୍ତ୍ତମାନ ଦେଖ, ବାଁ ସାଇଡ଼୍ରେ ଏଠି କ'ଣ ଅଛି ବା ଲେଫ୍ଟ ସାଇଡ଼୍ରେ 12 minus x into x minus 4 is equal to 12 ଅଛି। That means 12ଟା ଗୁଣନ ହେଇଛି ଏକ୍ସ ମାଇନସ୍ 4 ସହିତ, ବୁଝିହେଉଛି, ଟୋଟାଲଟା ସହିତ। ତାପରେ ପୁଣି ମାଇନସ୍ ଏକ୍ସ ବି ଗୁଣନ ହେଇଛି କାହା ସହିତ? ସେଇ ଟୋଟାଲଟା ସହିତ। ତା ଅର୍ଥ କ'ଣ? 12 ବନ୍ଧନୀ, ବନ୍ଧନୀ ମାନେ ଗୁଣନ, ସେତିକି ଲେଖିଲି। ପୁଣି minus x, x minus 4 is equal କେତେ ହେଇଗଲା? 12। ତାହେଲେ 12 ଗୁଣନ ଏକ୍ସ କେତେ ହେଇଗଲା? 12 ଏକ୍ସ ହେଇଗଲା। ବୁଝିହେଲା କି ନାହିଁ? ତାହେଲେ ହେଇଗଲା 12 ଏକ୍ସ, 12 ଚଉ 48, x into x, x square, minus into, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? Plus 4 x is equal to ହେଇଗଲା କେତେ? 12। ବୁଝିହେଲା? ଦେଖ କ'ଣ ରହିଲା ତୁମ ପାଖରେ, ଭଲକି ଦେଖ। ଏତିକି ଆସିଲା। ତେଣୁ ପ୍ରଥମେ ମୁଁ କାହାକୁ ଲେଖିବି? ମାଇନସ୍ ଏକ୍ସ ସ୍କୋୟାରକୁ। ତାପରେ 4 ଏକ୍ସ ଆଉ 12 ଏକ୍ସକୁ ଲେଖିଲି, ତାପରେ 48କୁ ଲେଖିଲି, ଏପଟେ ଲେଖିଲି 12। ବୁଝିଗଲା? ମାଇନସ୍ ସ୍କୋୟାର, 12 ଆଉ 4 କେତେ ହେଇଗଲା? 16, ମାଇନସ୍ 48। ଡାହାଣ ପଟେ 12 ଅଛି, ବାଁ ପଟକୁ ଆସିଲା ମାଇନସ୍ 12 is equal to 0। କେତେ ହେଇଗଲା? ମାଇନସ୍ ସ୍କୋୟାର ପ୍ଲସ୍ 16 ଏକ୍ସ ମାଇନସ୍ 48 ଆଉ 12 ମିଶିଲେ କେତେ ହେଇଗଲା ନା 60। 60 is equal to 0। ଭଲକି ଦେଖ, ଏ ସ୍କୋୟାରକୁ ମାଇନସ୍ ରଖାଯାଏ ନାହିଁ, ତେଣୁ ତାକୁ କ'ଣ କଲି? ଚେଞ୍ଜ କରିଦେବି, ଯାହାକୁ ମୁଁ କହି ତାକୁ କୁହାଯାଏ ସାଇନ୍ ଚେଞ୍ଜ ବୋଲି କୁହାଯାଏ। କ'ଣ କଲି? ସାଇନ୍ ଚେଞ୍ଜ କଲି। ସାଇନ୍ ଚେଞ୍ଜ ମାନେ ମାଇନସ୍ ସ୍କୋୟାରଟା ପ୍ଲସ୍ ହେଇଗଲା, ପ୍ଲସ୍ 16ଟା ହେଇଗଲା ମାଇନସ୍ 16, ପ୍ଲସ୍ ମାଇନସ୍ 60ଟା ହେଇଗଲା ପ୍ଲସ୍ 60 is equal ହେଇଗଲା 0। ବର୍ତ୍ତମାନ ଦେଖ, ଏଇଠି ଜାଣିଛ, ଅଷ୍ଟମ ଶ୍ରେଣୀରେ ପଢ଼ିଛ ମଝି ଭଙ୍ଗା ସୂତ୍ର ବା ମଝିଟା ଭାଙ୍ଗିବା ଅର୍ଥାତ୍ କ'ଣ? ଏମିତି ଦୁଇଟା ସଂଖ୍ୟାକୁ ମିଶିଲେ ବା ଫେଡ଼ିଲେ ହେବ 16, ଗୁଣିଲେ ହେବ 60। ଦେଖ କିଏ କିଏ? 10 60 ମାଇନସ୍ 10 ମାଇନସ୍ 6 ଗୁଣିଦେଲେ କେତେ ହେଇଗଲା? 60 ମାଇନସ୍ 10 ମିଶାଣ ମାଇନସ୍ 6 କଲେ କେତେ ହେଇଗଲା? ମାଇନସ୍ 16। ବୁଝିହେଲା? ତେଣୁ ଏଠି ଲେଖିଲି କ'ଣ ନା ଏକ୍ସ ସ୍କୋୟାର। ତାହେଲେ କାହାକୁ କାହାକୁ ନା ଗୋଟେ 10କୁ ଆଉ 6କୁ ମିଶେଇଲେ 16, 10 60। ବୁଝିହେଲା କି ନାହିଁ? ମିଶେଇଲେ ହେବ ବା ଫେଡ଼ିଲେ ହେବ 16, ଗୁଣିଲେ ହେବ 60। 10 60, 10 ଆଉ 6 16। ତେଣୁ 10 ଆଉ 6କୁ ନେଲି, ପ୍ଲସ୍ 60 is equal to 0 x। ଠିକ୍ ବୁଝିହେଲା? ବର୍ତ୍ତମାନ ଦେଖ, ଏ ସ୍କୋୟାର ମାଇନସ୍ 10 ଆଉ ଏକ୍ସ, ଏକ୍ସ ଜଗିଛି 10 ଏକ୍ସ, 6 ଆଉ ଏକ୍ସ 6 ଏକ୍ସ, କିନ୍ତୁ ଏଠି ମାଇନସ୍ ଜଗିଛି, ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ 60 is equal to 0। ଚାରିଟା ହେଇଗଲା। ଅଷ୍ଟମ ଶ୍ରେଣୀରେ ପଢ଼ିଛ ୟାକୁ। ଚାରିଟା ହେଲେ ଦୁଇଟା ଦୁଇଟାକୁ ନେଲ, ହେଲେ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏକ୍ସଟାକୁ ନେଲେ ଦୁଇଟାରୁ ଗୋଟେ ଏକ୍ସ ରହିଲା, ଏଠି ଏକ୍ସ ନାହିଁ, ଖାଲି 10 ରହିଲା। ଏଠି ଦେଖ ଏକ୍ସ ଅଛି, ଏଠି ଏକ୍ସ ନାହିଁ, ତେଣୁ ଏକ୍ସ ନେଇପାରିବ ନାହିଁ। 6ଟା ନେଇଯିବା। 6ଟାକୁ ନେଇଗଲେ ଦେଖ, ମାଇନସ୍ 6କୁ ନେଇଗଲେ ଏକ୍ସ, 6 ଆଉ ଏକ୍ସ, ଏଠି 60, 6 10 60 is equal to 0, minus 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 plus। ବୁଝିହେଲା? ପୁନର୍ବାର ଦେଖ, ଏଇଟା ସମାନ ଏଇଟା ହେଇଗଲା, ତେଣୁ ଏକ୍ସ ମାଇନସ୍ 10, ଆଉ କିଏ ରହିଗଲା? ଏକ୍ସଟା ଆଉ ମାଇନସ୍ 6ଟା, ତେଣୁ ଏକ୍ସ ମାଇନସ୍ 6 is equal to 0। ତାହେଲେ ଏକ୍ସ ମାଇନସ୍ 10 ବି 0 ଓ ଏକ୍ସ ମାଇନସ୍ 6 ବି 0। ତେଣୁ ମାଇନସ୍ 10 ଡାହାଣକୁ ଗଲା, ପ୍ଲସ୍ 10 ହେଇଗଲା, ସେମିତି ଏକ୍ସ ମାଇନସ୍ 6 ଡାହାଣକୁ ଗଲା, ପ୍ଲସ୍ 6 ହେଇଗଲା। ତାହେଲେ ଗୋଟେ କେତେ ହେଲା? 10 ବେଳକୁ ଆଉ ଗୋଟେ କେତେ ହେଲା? 6। ବୁଝିହେଲା କି ନାହିଁ? ତେଣୁ କ୍ୱେଶ୍ଚନଟା କ'ଣ ଥିଲା ଦେଖ ଯେ କ'ଣ ଥିଲା କ୍ୱେଶ୍ଚନଟା? ଦୁଇଟି ବାହୁର ସମଷ୍ଟି ହେଲା କେତେ? 16। ତାହେଲେ 10 ଆଉ ଗୋଟେ 6। ବୁଝିଲା କି ନାହିଁ? ସନ୍ନିହିତ ବାହୁ, ତାପରେ ଗୋଟିଏ କର୍ଣ୍ଣ, ଏଇ ହେଲା ଉତ୍ତର। ତେଣୁ ଅତଏବ ଲେଖିଦେବ ସିଧାସଳଖ ବାହୁଦ୍ୱୟ କେତେ? 10 6। ଆଉ ଥରେ ଦେଖିଦିଅ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯେ କେତେ ବାହାରିଥିଲା ଆମର। ଏତିକି ବାହାରିଥିଲା।
ଫାଷ୍ଟ ପୁଣି ଆଉ ଥରେ ଦେଖିଦିଅ। ଏ ପାଇଲେ, ବି ପାଇଲେ, ସି ପାଇଲେ, ତାପରେ କ'ଣ ପାଇଥିଲେ? ଏସ୍ ପାଇଲେ। ଏସ୍ ମାନେ ଦୁଇ ଗୁଣ ତ୍ରିଭୁଜର କ୍ଷେତ୍ରଫଳ। ଦୁଇଟା ତ୍ରିଭୁଜ ଥିଲା, ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ କାହା ସହିତ ସମାନ ନା ସାମନ୍ତରିକ କ୍ଷେତ୍ରଫଳ ସହିତ ସମାନ। ତାପରେ ତାକୁ କଷି କଷି ଚାଲିଲୁ। ଯେଉଁଠି ଅଡ଼ୁଆ ଲାଗୁଛି ପଜ୍ ମାରିନିଅ, ନହେଲେ ଆଉ ଥରେ ଭିଡ଼ିଓଟିକୁ ଦେଖ। ତାପରେ ଏତିକି ବାହାରିଲା, ଏଇ ଦୁଇଟା ଗୁଣନ କରିବାକୁ ପଡ଼ିଲା। ତାହେଲେ ଦୁଇଟାକୁ ଗୁଣନ କଲେ କ'ଣ ହେଲା? ଗୋଟେ ସମୀକରଣ ବାହାରିଲା। ସମୀକରଣଟାକୁ କେମିତି ସମାଧାନ କରାଯାଏ? ମଝିଭଙ୍ଗା ସୂତ୍ରରେ ସମାଧାନ କଲେ 10 ଆଉ 6 ବାହାରିଲା। ଠିକ୍ ଅଛି।
ଦେଖ, ପୂର୍ବ ଭିଡ଼ିଓଟାରେ 17 ମିନିଟ୍ରୁ 23 ମିନିଟ୍ ଭିତରେ ମୁଁ କେଉଁ ନମ୍ବରଟା ନା 15 ନମ୍ବରଟା କଷି ଦେଇଥିଲି। ତାପରେ ଯେଉଁ ଅଧା କଷି ଦେଇଥିଲି, ବର୍ତ୍ତମାନ ସେଠି ଦେଖିପାର, କିମ୍ବା ତାପରେ ଦେଖ ଯେଉଁ ଅଧାରୁ ଛାଡ଼ିଥିଲି, ବର୍ତ୍ତମାନ ସେଇଟା କେମିତି କରାଯିବ। ଏ ପାଇଥିଲେ ଆମେ, ବି ପାଇଥିଲେ, ସି ପାଇଥିଲେ। ଏ is equal to ପାଇଥିଲେ କେତେ? X plus 8। B is equal to ପାଇଥିଲେ 16। C is equal to ପାଇଥିଲେ ଏକ୍ସ ପାଇଥିଲେ। ତ ଏ ବି ସି ପାଇଛ ମାନେ ତୁମେ ଏସ୍ ପାଇଯିବ। ଏସ୍ ମାନେ ହେଉଛି ଅର୍ଦ୍ଧପରିସୀମା। ଅର୍ଦ୍ଧପରିସୀମା ମାନେ କ'ଣ? ସବୁଗୁଡ଼ାକୁ ମିଶାଇବ, ଡିଭାଇଡେଡ଼ ବାଇ 2। ଦେଖ, ସବୁ ମିଶେଇକି ମୁଁ କ'ଣ କଲି ନା x plus 8 plus 16 plus x ମିଶେଇଲି, ଡିଭାଇଡେଡ଼ ବାଇ 2 କଲି। ତାହେଲେ କେତେ ହେଲା ନା ଦେଖ, ଏକ୍ସ ଆଉ ଏକ୍ସ କେତେ ହେଇଗଲା? 2 ଏକ୍ସ। 8 ଆଉ 16 କେତେ ହେଇଗଲା ନା 24। ତେଣୁ ତାକୁ ଡିଭାଇଡ଼ କଲି ଦୁଇରେ। ଦୁଇରେ ଭାଗ କଲେ କେତେ? 2 ଏକ୍ସକୁ ଦୁଇ କଟିଲେ, 24କୁ ଦୁଇରେ କାଟିଲେ କେତେ ହେଇଗଲା? 12। ତାହେଲେ ଏକ୍ସ ପ୍ଲସ୍ 12। ବର୍ତ୍ତମାନ ଦେଖ, ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଥିଲା ନା ଦୁଇ ଭାଗ କରିଦେଇଥିଲେ ଆମେ, 96 96 ହେଇଥିଲା। ତାହେଲେ ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ହେଇଥିଲା କେତେ? 96। ବର୍ତ୍ତମାନ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ମାନେ ହେରନଙ୍କ ସୂତ୍ର ପକେଇଲି। ତାପରେ କ'ଣ? S into S minus A into S minus B into S minus sir root over is equal to 96। ବର୍ତ୍ତମାନ ଦେଖ, ରୁଟ୍ ଓଭର ମାନେ ବର୍ଗମୂଳ ଡାହାଣକୁ ଗଲେ କ'ଣ ହେବ? ବର୍ଗ ହେବ। ତ ଡାହାଣକୁ ଯାଇକି ବର୍ଗ ହେଲା। କାହାର ବର୍ଗ? 96ର ବର୍ଗ। ଲେଫ୍ଟ ସାଇଡ଼୍ରେ ଏସ୍ ଜାଗାରେ ପଡ଼ିଲା ଦେଖ ଏକ୍ସ ପ୍ଲସ୍ 12, ପୁଣି ଆଉ ଥରେ ଏସ୍ ମାଇନସ୍ ଏ ମାନେ x plus 12 minus A। ଏଇଠି ଇମ୍ପୋର୍ଟାଣ୍ଟ, ଏ ଅଛି, ଏଟା ଯାହା ଥିବ ମାଇନସ୍ ହେଇଯିବ। ଏକ୍ସ ପ୍ଲସ୍ 8 ଥିଲା, ତେଣୁ ଏକ୍ସଟା ମାଇନସ୍ ହେଇଗଲେ ମାଇନସ୍ ଏକ୍ସ, ଏଇଟଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା। ସେଥିପାଇଁ ମୁଁ ସିଧାସଳଖ ଲେଖିଦେଇଛି ଦେଖ, ମାଇନସ୍ ଏକ୍ସ ମାଇନସ୍ 8। ତାପରେ ଦେଖ, ଏସ୍ ମାଇନସ୍ ବି, ଏସ୍ଟା ଯାହା ଥିଲା ଏକ୍ସ ପ୍ଲସ୍ 12, ବି ଜାଗାରେ ପକେଇଲି 16। ପୁଣି ଆଉ ଥରେ ଏକ୍ସ ପ୍ଲସ୍ 12 ମାନେ ଏସ୍ ମାଇନସ୍ ସି, ସି ଜାଗାରେ ଅଛି ଏକ୍ସ। ବର୍ତ୍ତମାନ ଦେଖ କ'ଣ କଟିଲା ନା ଏକ୍ସ, ଦେଖ ଏକ୍ସ ପ୍ଲସ୍ 12 ଲେଖିଦେଲି, x plus 12 minus x, x x କଟିଗଲା, ଆଉ ରହିଲା 12 ଫେଟାଣ 8। ତାପରେ ଦେଖ, x plus 12 minus 16, ତ 12ରୁ 16 ଗଲେ 4, ତଳେ ଲେଖା ହେଇଛି ଦେଖ ଏକ୍ସ ମାଇନସ୍ 4। ତାପରେ ଡାହାଣ ପଟେ ଦେଖ, ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ ରହିଲା ଖାଲି 12। ଠିକ୍ ଅଛି। ଏପଟେ 96 ସ୍କୋୟାର ମାନେ 96 ଇଣ୍ଟୁ 96 ଲେଖିଲି। ବର୍ତ୍ତମାନ ଦେଖ କ'ଣ କ'ଣ କଟିବ ଏଠି। ସଂଖ୍ୟାକୁ ସଂଖ୍ୟା ବାଁ ପଟେ ଯେଉଁଗୁଡ଼ାକ ଅଛି ସେ ଡାହାଣ ପଟକୁ ଯାଇକି କଟିଯିବ। ବର୍ତ୍ତମାନ ଦେଖ, ଏକ୍ସ ପ୍ଲସ୍ 12 ଲେଖିଲି ରାଶି ଗୁଡ଼ାକ, ଆଉ ଗୋଟେ ଲେଖିଲି କ'ଣ? ଏକ୍ସ ମାଇନସ୍ କେତେ ଲେଖିଲି? 4 ଲେଖିଲି। ତାପରେ ଦେଖ, 4 ଆଉ 12 ସେ ଗୁଣି ଦେଲେ କେତେ ହେଇଗଲା? 48। 48 ଆଉ ସେପଟେ 96 ଗୁଣନ ଅଛି, ଇଏ ଏପଟେ ଗୁଣ ଅଛି, ଡାହାଣ ଗଲେ ହରଣ ହେଇଥାନ୍ତା। ତେଣୁ 96କୁ 48 ହରିଦେଲେ 2, 48 ଦୁଣେ 96, ତେଣୁ 2 ରହିଲା ଆଉ 96 ରହିଲା। ତାପରେ ଦେଖ, 2 ଆଉ 96 ଗୁଣିଲେ କେତେ ହେଇଗଲା? 192। ତଳେ ଲେଖିଲି 192। ଏପଟେ କ'ଣ ରହିଲା? X plus 12 into x minus 4 ଗୁଣି ଦେଲେ ଦେଖ, ଗୁଣନ କଲେ କେତେ ହେଲା? X square minus 4 x plus 12 x minus 48। ଠିକ୍ ଅଛି। ବର୍ତ୍ତମାନ ଏକ୍ସ ଏକ୍ସ ଯେହେତୁ ସଦୃଶ ରାଶି, 12 ଏକ୍ସ 4 ଏକ୍ସ ଗଲେ 8 ଏକ୍ସ, ତେଣୁ ରହିଲା କେତେ? X square plus 8 x, ଏପଟେ ରହିଲା ମାଇନସ୍ 48, ଡାହାଣ ପଟେ 192 ଆସିଲା ଲେଫ୍ଟ ସାଇଡ଼୍କୁ, ତାହେଲେ ପ୍ଲସ୍ ରହିଗଲା ମାଇନସ୍। ତାହେଲେ ଧାର 48 ଆଉ ଧାର 192 କେତେ ଗଲା? ଧାର 240, ଅର୍ଥାତ୍ କେତେ ହେଲା? X square plus 8 x minus 240 is equal to 0। ଏଇଟା ଗୋଟେ ହେଇଗଲା ସମୀକରଣ। ବର୍ତ୍ତମାନ ଦେଖ, ସେଠି ଆମେ ମଝିଭଙ୍ଗା ସୂତ୍ର ପକାଇବା। ଅର୍ଥାତ୍ କ'ଣ? ଏମିତି ଦୁଇଟା ସଂଖ୍ୟା ଆମକୁ ବାହାର କରିବାକୁ ପଡ଼ିବ, ଯେଉଁ ଦୁଇଟା ସଂଖ୍ୟା ମିଶିଲେ ବା ଫେଡ଼ିଲେ, ଦୁଇଟାକୁ ମିଶାଇବ କିମ୍ବା ଫେଡ଼ାଣ କରିଦେଲେ କ'ଣ ହେବ? 8 ହେବ, କିନ୍ତୁ ଗଣିଦେଲେ ହେବ ମାଇନସ୍ 240। ତେଣୁ ତୁମେ କ'ଣ ହେବ? ମାଇନସ୍ 240 ମାନେ ଗୋଟେ ସଂଖ୍ୟା ମାଇନସ୍ ହେବ, ଗୋଟେ ସଂଖ୍ୟା ପ୍ଲସ୍ ହେବ। ତାହେଲେ ଦେଖ, 20 ଆଉ 12 ଏମିତି ଦୁଇଟା ସଂଖ୍ୟା ଯେଉଁଗୁଡ଼ାକୁ ଗୁଣିଦେଲେ 20 ଗୁଣନ 12 କେତେ ହେଇଯିବ? 240। ଆଉ 20 ଫେଟାଣ 12 କରିଦେଲେ କେତେ ହେଇଯିବ? 8। ସେଥିପାଇଁ ମୁଁ କ'ଣ ଲେଖିଲି? 8 ଜାଗାରେ ବା ମଝି ଜାଗାରେ ମଝିକୁ ଭାଙ୍ଗିକି ଲେଖିଲି 20 ଫେଟାଣ 12। ବୁଝିହେଲା? ତେଣୁ 20 ଏକ୍ସ ଫେଟାଣ 12 ଏକ୍ସ ମାଇନସ୍ 240 is equal to 0 ଲେଖାଗଲା। ତାପରେ ଚାରିଟା ହେଇଗଲା। ବର୍ତ୍ତମାନ ଚାରିଟାରୁ ଦୁଇଟା ଦୁଇଟାରୁ ଆମେ ଯଦି ନେଲି, ତାହେଲେ ଦୁଇଟାକୁ କମନ୍ ନେଲି। କେତେ? ଏକ୍ସ କମନ୍ ନେଲି, ଏକ୍ସ ପ୍ଲସ୍ 20। ତାପରେ ଦେଖ, ଏକ୍ସ ଆଉ ନାହିଁ, ତାହେଲେ କ'ଣ ନେଲି ମୁଁ? 12 କମନ୍ ନେଲି। ତେଣୁ ରହିଲା 12 into x plus 20। X plus 20 ଆସିଲା, ସେଠି ବି ଏକ୍ସ ପ୍ଲସ୍ 20 କମନ୍ ହେଇଗଲା। ଏକ୍ସ ପ୍ଲସ୍ 20 ଗୋଟେ ଲେଖିଲି, ଆଉ ରହିଲା ଏକ୍ସ ମାଇନସ୍ 12। ତାହେଲେ x plus 20 is equal to 0, ତାପରେ ଏକ୍ସ ମାଇନସ୍ 12 is equal to 0। ତାହେଲେ ପ୍ଲସ୍ 20 ଡାହାଣ ଗଲା ମାଇନସ୍ 20, ମାଇନସ୍ 12 ଗଲା ଡାହାଣ ପଟକୁ ପ୍ଲସ୍ 12। ବର୍ତ୍ତମାନ ଦେଖ, କୌଣସି ରେଖାଖଣ୍ଡଟା ଅତି କମ୍ କ'ଣ ହେବ? ପଏଣ୍ଟରେ ଆମେ ମାପିପାରିବା, 0.1, 0.2 ଏମିତି ସେଣ୍ଟିମିଟର ହେଲେ କରିପାରିବା, କିନ୍ତୁ ମାଇନସ୍ କେବେ ହେବ ନାହିଁ। ତେଣୁ କୌଣସି ରେଖା ମାଇନସ୍ ନିଆଯିବ ନାହିଁ। ତେଣୁ x is equal to -20 ହେବ ନାହିଁ। ତେଣୁ କ'ଣ ନେଲି? X equal to 12। ତେଣୁ ଗୋଟେ ବାହୁଟା ହେଲା 12। ତେଣୁ ସେଠି ପୁଣି ପ୍ରଶ୍ନରେ କୁହାହେଇଥିଲା ଯେ ଗୋଟିଏ ବାହୁ ଅନ୍ୟଠାରୁ ଦୈର୍ଘ୍ୟର ଅନ୍ତର କେତେ? 8। ତାହେଲେ ଗୋଟେ 12 ହେଲେ ଆଉ ଗୋଟେ 8 ଡିଫରେନ୍ସ ହେଲେ 12 ମିଶାଣ 8 କେତେ ହେଇଗଲା? 20। ତେଣୁ ଗୋଟେ ବାହୁ 12 ମିଟର ବେଳକୁ ଅନ୍ୟଟି ହେବ 20 ମିଟର।